ସମସ୍ତଙ୍କୁ ନମସ୍କାର, ଓମ୍ ସାଇରାମ। ଆଜି ଆମେ ଚାଲିଲୁ ଗୋପାଳପୁର ସି ବିଚ୍ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ହେଉଛି। ଠିଆ ହେଇ ପଡ଼ିଛି। ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଗାଡ଼ି ଷ୍ଟାଣ୍ଡ, ପ୍ରବଳ ଗହଳି
ଏ ପଡ଼ିଆ ପଡ଼ିଆ।
ହେଲା ଗୋପାଳପୁର ବିଚ୍ ଫେଷ୍ଟିଭାଲ। ଦେଖନ୍ତୁ, ପ୍ରବଳ ମାତ୍ରାରେ ବାଇକ୍ ଷ୍ଟାଣ୍ଡରେ ପ୍ରବଳ ବାଇକ୍ ଆସିଗଲାଣି। ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି। ଏବେ ଚାଲନ୍ତୁ, ଦିନରେ ତ ଏତେ ଭିଡ଼, ରାତିରେ କେତେ ଭିଡ଼ ହେବ। ତ ଏଇଠୁ ଲୋକମାନେ ଚାଲି ଚାଲି ଯାଉଛନ୍ତି। ମୋ ଗୁଗୁ ଏଇଠି ଯାଉଛି ଚାଲି ଚାଲି। ତ ଚାଲନ୍ତୁ ଆଜି ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ ବିଚ୍ ଫେଷ୍ଟିଭାଲ, ଗୋପାଳପୁର ବିଚ୍ ଫେଷ୍ଟିଭାଲ ଦେଖିବା। ରାତିରେ ବହୁତ ସୁନ୍ଦର ଦେଖାଯିବ, ଲାଇଟ୍ ଲାଗିଛି।
ଏଇ ଲାଇଟ୍ ଗୁଡା ଜଳିଲେ ଭଲ ସୁନ୍ଦର ଦେଖାଯିବ।
ଦେଖିବା ଚାଲନ୍ତୁ। ସବୁ ବୋଟ୍ ଥୁଆ ହେଇଛି ସେଇଠି। ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦେଖାଯିବ। ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ ଜମୁଛି। ଦେଖନ୍ତୁ କେତେ ମାତ୍ରାରେ ବାଇକ୍ ସବୁ ଥୁଆ ହେଇଛି।
ଖାଉନ।
ହେଉଛି ଖାଇଛି ନୁହଁ ଏଇଟା ବାବା ମାମା ଲଗେଇବା ପାଇଁ। ଏଇଟା ଖାଇବା ଖଜରା, ଗୁପଚୁପ, ଝାଲମୁଢ଼ି। ପାର୍କଟା ଆଡ଼ଭେଞ୍ଚର ପାର୍କ ବିକ୍ରି ହେଉଛି। ଚିଲିକା ଡାଇମ ଉତ୍ପାଦକ ଗୋଷ୍ଠୀ ଶୁଖୁଆ ଧରି ଆସିଛନ୍ତି। ଏଠି ଆମ କୀର୍ତ୍ତନ ଚାଲିଛି। ଏପଟେ ଚାଲନ୍ତୁ ଦେଖି ବୁଲିକି ଦେଖିଯିବା। ପ୍ରବଳ ମାତ୍ରାରେ ଲୋକ ଆସିକି ଭିଡ଼ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ସବୁ ମାଟିରେ ତିଆରି, ସୋନପୁରର ସବୁ ବସ୍ତ୍ର ହାତ ତିଆରି, ସବୁ କାଠରେ ତିଆରି ହେଇଛି, ବଢ଼ିଆ ଲାଗୁଛି। ଏପଟେ ଜିନିଷ ଆମର
ଖାଇବୁ ଗୁଗୁ?
କେତେ ଲୋକ। ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼, ଚାଲ ଦେଖିବା, ଖାଇଦେବା ଆମେ ଟିକେ।
ହନୁମାନ କିଏ?
ଗୋଗୋ ଗୋଗୋ ଆଜି ବାଲିରେ ଚାଲୁଛି। ହେ ବାବା, ଏ ବାବା, ବାବା ବହୁତ ଖୁସି। ବାବା ହନୁମାନ ଦେଖୁଛି ଏଠି। ଏଠି କେବଳ ବାଲିରେ ଯାତ୍ରା, ଯେହେତୁ ବିଚ୍ଟା।
ବିଚଟା କୋଉ ପଟେ?
ଚାଲ ଆମେ ଏଇପଟେ ବୁଲି ଦେଖିଦେବା। ଏଠି ସ୍ମୋକ୍ ବିସ୍କେଟ୍, ଏଇଟା ଆପଣ ଖାଇପାରିବେ। ବାବା ରିଲାଏନ୍ସ ଜୁଏଲର, ଅମେ ଲଡ଼ୁ। ତ ଷ୍ଟଲ୍ ଖାଲି ଅଛି, ଯେହେତୁ କାଲି ଷ୍ଟାର୍ଟ ହେଇଛି ତ ଷ୍ଟଲ୍ ପୂରଣ ହେଇନି। ଦିନରେ ଏତେ ଲୋକ, ଭାବୁଛି ରାତିରେ ବୋଧେ ଜାଗା ହବନି। ଏଠି ଭାଇ ଆମର ସେଉ ଛାଞ୍ଚ କରୁଛନ୍ତି। ସେଉ, ମୁଡ଼କି, ଥାଙ୍କିଲି ସବୁ ଏଇ ଛାଞ୍ଚରେ ବନାଉଛନ୍ତି, ଦେଖାଉଛନ୍ତି କେମିତି।
ହେଉଛି। ତ ଗୁଡୁ ଏଠି ଇଚ୍ଛା କଲା କିଛି କିଣିବା ପାଇଁ, ଗୁଗୁଲି ପାଇଁ, ମୋ ଭାଣିଜୀ ପାଇଁ। ତ ଠିକ୍ ଅଛି, କିଣାକିଣି ଷ୍ଟାର୍ଟ କର। ଆମେ ଏଠି ବାବାର ମୋର ବୁଲୁଛୁ ଇଆଡ଼େ। ବାବା ମୋର ଦେଖୁଛି ଇଆଡ଼େ କ'ଣ ତାର ନଜର ପଡ଼ିଛି। ଏ ହୋ, ଏଇ ଯେଉଁ ଏଠି ଛୋଟ ଛୋଟ ଶୁଆ ଅଛି, ସେଥିପାଇଁ ଛୋଟ ଶୁଆ ଏଇଥିରେ ଅଛି, ବଢ଼ିଆ ହେଇଛି। ଗୁଗୁ ଆମର ଦୁଇଟା ଶୁଆ କିଣି ଦେଇଛି, ତାର ଇଚ୍ଛା ହେଲା। ଚାଲ ଏବେ ଯିବା।
ଏଇଠି ଆସ, ବ୍ୟାଗ ଦେଖିବା।
ଗୁଗୁ ଆମର ତ ଭିଡ଼ି ଭିଡ଼ି ନେଉଛି କୁଆଡ଼େ। ଚାଲ ଦେଖିବା ଯିବା କୁଆଡ଼େ। କ'ଣ ଜିଦ୍ଦି କରୁଛି, କ'ଣ ନବ ଗୋଟେ ବୋଲି।
ଏଇଟା ଗଛ, ଏଇଟା ନବ ଏଇଟା।
ଗୁଗୁ ଗୋଟେ ଜିଦ୍ଦି କରୁଛି, ଏଇଟା ବୋଲେ ଏଇଟା, ଏଇଟା ବୋଲେ ଏଇଟା। ଦୁଷ୍ଟ। ଏତିକି ବେଳେ ସବୁ ଷ୍ଟେଜରେ ଲାଇଟ୍ ଜଳିଲାଣି, ଆଉ ଟିକେ କିଛି ସମୟ ପରେ ଷ୍ଟେଜ୍ ପୁରା ଦୁଲକିବ। ଏଠି ଦେଖୁଛି ରକେଟ୍ ଯାଉଛି।
ବିଚ୍ ଦେଖିବା। ଏଇଠି ବା ବିଚ୍ ଏପଟେ।
ଯିବା ସମୁଦ୍ର ଢେଉରେ ଟିକେ ଗାଧେଇ ପଡ଼ିବା। ଗାଧେଇବାନି, ବହୁତ ସନ୍ଧ୍ୟା ହେଲାଣି, ଥଣ୍ଡା ହବ, ଖାଲି ଦେଖିବା।
ଏଇ ୱାଓ, ଏଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପାଣି ଆଇଲା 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 ଆଇଲା।
ଆମେ ଆଉ ତିନିଟା ଆସିବା ଚପଲ ପିନ୍ଧି।
ବଢ଼ିଆ ଲାଗୁଛି ବିଚ୍ ଫେଷ୍ଟିଭାଲ, ପ୍ରବଳ ଲୋକ। ଆଉ ଟିକେ ସନ୍ଧ୍ୟା ହେଲେ ବିଚ୍କୁ ସବୁ ଆସିବେ ବୁଲାବୁଲି କରିବା ପାଇଁ। ଅବିକା ସବୁ ଯାତ୍ରା ଭିତରେ ବ୍ୟସ୍ତ ସବୁ ଅଛନ୍ତି। ଗୁଗୁ ମୋତେ ଭିଡ଼ୁଛି ଭିତରକୁ ଯିବା ପାଇଁ। କେତେ ପାଣି ବାବାରେ, ଏ ବାବା କେତେ ପାଣି, ଏ ବାବା, ୱାଓ ନାଇସ୍। ବା ଇସ୍, ବାବା ମୋର କହିଦେଉଛି ୱାଓ ନାଇସ୍। ଢେଉ ମାଡ଼ି ଆସୁଛି ବାବା, ଓଦା ହେଇଯିବୁ। ଦୁଷ୍ଟ ହଉଛି ପ୍ରବଳ ଗୁଗୁ। ଗୁଗୁ ଦୁଷ୍ଟ ହଉଛି, କହୁଛି ପାଣିରେ ଯିବ, ପାଣିକି ଯିବ
ହ୍ୟାଲୋ।
ନା। ପାଣିକି ଦେଖିକି କେମିତି ଖୁସି ଯାଉଛି ଗୁଗୁ।
ସମସ୍ତ ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ବିନା ପାସରେ ସେମାନଙ୍କର ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଆଣିଛନ୍ତି ଏବଂ ସେମାନେ ଯଦି ଏଣେ ତେଣେ ପାର୍କିଂ କରିଛନ୍ତି ଯଦି, ତ ସେମାନଙ୍କୁ ଅନୁରୋଧ ତରଫରୁ ସେମାନଙ୍କର ଗାଡ଼ି ସିଜ୍ କରି ଦିଆଯିବ। ଏ ଗୋପାଳପୁର ବେଳାଭୂମି ଯାହାର ଇତିହାସ ଅନେକ ବର୍ଷ ଧରି ଏ ମାଟି ଅନେକ
ଦେଖ ତଳି ଖାଇବ।
ପାଉଥିବା ଏ ଶ୍ରୋତାମାନଙ୍କୁ ଅନୁରୋଧ କରିବି, ଆପଣମାନେ ସେ ଭଲ ପାଇବା କରତାଳି ମାଧ୍ୟମରେ ଦିଅନ୍ତୁ। ଜୋରଦାର ତାଳି ଓଡ଼ିଶାର ସେ ସ୍ୱାଭିମାନ।
ବାବୁନି ବାବାଟା ଗୁପଚୁପ ଖାଉଛି।
ମୁଁ ଆପଣଙ୍କୁ କହିଥିଲି ସନ୍ଧ୍ୟା ହେଲେ ଭିଡ଼ ଜମିବ। ସନ୍ଧ୍ୟା ହେଇଗଲାଣି, ଭିଡ଼ ଆସ୍ତେ ଆସ୍ତେ ଜମୁଛି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ସନ୍ଧ୍ୟା ହେଇଗଲାଣି, ଏବେ ଚାଲନ୍ତୁ ଯିବା, ଘରକୁ ଯିବା। ବହୁତ ବୁଲାବୁଲି ହେଇଗଲା। ଗୁଗୁ ପ୍ରବଳ ଦୁଷ୍ଟ ହୋଇଛି, ଖାଲି ଲାଇଟ୍ ଲାଇଟ୍ ହେଉଛି। ତ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।